ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାଜଙ୍କ ମା ଆରତୀ ତାଙ୍କ ପ୍ରିୟ ଝିଅ ପ୍ରୀତିଙ୍କୁ ଡାକିବେ, ଆ ମା। ତାପରେ ପ୍ରୀତି ତାଙ୍କୁ ଡରିବେ। ଆରତୀ ତାଙ୍କୁ ଡରିବା ଦେଖିକି ସେ କାନ୍ଦିବାକୁ ଲାଗିବେ। ତାପରେ ରାନୀ କହିବେ, ବ୍ୟସ୍ତ ହୁଅନ୍ତୁନି ମା, ସେ ଏବେ ବହୁତ ସକ୍ରେ ଅଛନ୍ତି, ଦେଖିବ ଦିନ ଆସିବ ସେ ନିଶ୍ଚୟ ଆପଣଙ୍କୁ ଆପଣେଇ ନେବେ, ଘରକୁ ବି ଆପଣେଇ ନେବେ, ଆପଣ ଖାଲି ଟିକେ ଧୈର୍ଯ୍ୟ ରଖନ୍ତୁ। ତାପରେ ତାଙ୍କ ମା କହିବେ, ଧୈର୍ଯ୍ୟ ରଖିବା କଥା କହୁଛୁ ରାନୀ, ସେ କଥା ତ ମୋ ଭିତରେ ବହୁତ ଅଛି, ହେଲେ ତୁ ସତ କହୁଛୁ ଏ ପ୍ରୀତି ମୋତେ ଭଲ ପାଇବ? ଏସବୁ ଯଦି କଥା ସତ ହେବ ମୁଁ ବହୁତ ଖୁସି ହେବି। ଆଚ୍ଛା ରାନୀ, ଗୋଟେ କଥା କହିବି, ତୁ ଏମିତିରେ ବି ବହୁତ ଋଣ ତୋ ପାଖରେ ଅଛି, ଗୋଟେ କଥା କହିବି? ରାନୀ କହିବେ, କଥା କ'ଣ କହିବେ ମା, ଆଦେଶ ଦିଅନ୍ତୁ। ଶୁଣୁ, ତୁ ଏତେ ସବୁ ମୋ ପାଇଁ କରିଛୁ, ମୋ ଝିଅର ଦାୟିତ୍ୱ ଟିକେ ନେବୁ? ରାନୀ କହିବେ, ମା ଆପଣ ମୋତେ ଏ କଥା କହୁଛନ୍ତି, ମୁଁ ତାଙ୍କ ଦେହରେ ପିମ୍ପୁଡ଼ିଟିଏ ବି ଲାଗିବାକୁ ଦେବିନି। ଏପଟେ ରାଜଙ୍କ ବାପା ଆସିବେ ଆଉ କହିବେ, ଆରେ ଅପା, ଅପା, ପ୍ରୀତି କେଉଁଠି? ତାପରେ କୌଶଲ୍ୟା କହିବେ, ସେ ପା ରୁମ୍ରେ ଅଛି। ସେ କ'ଣ ଏକା ଅଛି? ନାଇଁ, ରାନୀ ତା ପାଖରେ ଅଛି। ସେ ପା ରାନୀକୁ କାହାକୁ ବି ଛାଡ଼ୁନି। ତାପରେ ଜୟ କହିବେ, ଯାହା ହଉ ଅପା, ମୁଁ ଏବେ ନିଶ୍ଚିନ୍ତ ହେଇଗଲି, ରାନୀ ତ ତାଙ୍କ ପାଖରେ ଅଛନ୍ତି ନା। ଆଉ ସେପଟେ ରାନୀ କହୁଥିବେ କି ପ୍ରୀତି ଜାଣିଛ, କାଲି ଆମେ ମାର୍କେଟ ଯିବା, ସପିଂ କରିବା, ଆଇସ୍କ୍ରିମ୍ ଖାଇବା, ସବୁ କରିବା। ପ୍ରୀତି କହିବେ, ସତ କହୁଛ? ହଁ ପ୍ରୀତି, ମୁଁ ସତ କହୁଛି। ପ୍ରୀତି କହିବେ, ସେଠି ତ ବହୁତ ଲୋକ ଥିବେ। ହଁ ତ କ'ଣ ହେଲା, ମୁଁ ତ ତୁମ ପାଖରେ ଥିବି ନା, ତୁମେ କାହାକୁ ବି ଡରିବନି। ଆଉ ଏପଟେ ରାଜଙ୍କ ଦାଦା ଆସିବେ ଡକ୍ଟର ନେଇକି। ତାପରେ ଜୟକୁ କହିବେ, ମୁଁ ଡକ୍ଟର ନେଇକି ଆସିଛି। ତାପରେ ଜୟ କହିବେ, ହଉ ଭଲ କଲୁ। ତାପରେ ସେଠିକି ସୁଲେଖା ଆସିବେ, ହଁ ଏମିତିରେ ମନ ଭଲ ନାହିଁ, ତୁମେ ଯଦି ଏତେ ଟେଷ୍ଟ କରିବ, ଗୋଟେ ଟେଷ୍ଟ ଆଉ ଗୋଟେ କରିଦେବ, DNA test. ତାପରେ କୌଶଲ୍ୟା କହିବେ, ତୁ କ'ଣ କହୁଛୁ, ତୋ ମୁଣ୍ଡ କିଛି କାମ କରୁନି କି? ତାପରେ ଅଭି କହିବେ, ସୁଲେଖା ତୁମେ ଟିକେ ଚୁପ୍ କର। ସୁଲେଖା କହିବେ, ମୁଁ ତ କିଛି ଭୁଲ କହୁନି। ଆରେ ମାହେଶ୍ୱରୀ ଯେମିତି ଆସି ମିଛ ପ୍ରୀତିକୁ ଆମ ପାଖକୁ ପଠାଇ ନଥିବ ମାନେ କ'ଣ? ଆଉ ସେ ଆମ ଘରର ଝିଅ ବୋଲି କିଛି ମାନେ ଅଛି? ରାଜ ସେଠିକି ଆସିବେ। ତାପରେ ତାଙ୍କ ଦାଦା କହିବେ କି ରାଜ, ମୁଁ ଡକ୍ଟର ନେଇ ଆସିଛି ପ୍ରୀତିକୁ ଦେଖିବା ପାଇଁ। ତାପରେ ରାଜ କହିବେ, ବହୁତ ଭଲ କଲ, ଏସବୁ ତ ମୋତେ କରିବାର ଥିଲା। ତାପରେ ସୁଲେଖା କହିବେ, ମୁଁ ତ ଟେଷ୍ଟ ପାଇଁ ଗୋଟେ କହୁଛି। ରାଜ, ନା କି ଟେଷ୍ଟ? DNA test. କ'ଣ କହିଲ ପୁଣି DNA test? ତାପରେ ସେ ରାଗିଯିବେ। ତାପରେ ଜୟ କହିବେ, ହଁ ଏଇଟା ହେବା ଦରକାର, କାହିଁକି ନା ମାହେଶ୍ୱରୀ ଯେମିତିଆ କାହା ଉପରେ ବି ଏବେ ବିଶ୍ୱାସ କରିହେବନି। ଆଉ ଆରତୀ କହୁଥିଲେ ସେ କେବେ ବି ପ୍ରୀତିକୁ ଦେଖିନାହାନ୍ତି। ତାପରେ ଡକ୍ଟର ପ୍ରୀତିଙ୍କ ରୁମ୍କୁ ଯିବେ। ତାପରେ ସେ ତାଙ୍କୁ ଟ୍ରିଟମେଣ୍ଟ କରିବେ। ତାପରେ ରାନୀ କହିବେ, ତୁମେ ବ୍ୟସ୍ତ ହୁଅନି ପ୍ରୀତି, ଇଏ ତୁମେ ଅନ୍ଧାର ଘରେ ଥିଲ ତ ତୁମ ଦେହରେ କିଛି ଇନଫେକ୍ସନ୍ ନ ହେଇଥିବ, ସେଥିପାଇଁ ସେ ଦେଖିବାକୁ ଆସିଛନ୍ତି। ତାପରେ ସେ ଇଞ୍ଜେକ୍ସନ୍ କଥା କହିବେ। ତାପରେ ପ୍ରୀତି କହିବେ, ନା ନା, ମୋତେ କାଟିବ, ମୁଁ ଇଞ୍ଜେକ୍ସନ୍ ନେବିନି। ତାପରେ ରାନୀ କହିବେ, ନା ନା, ସେଇଟା ତ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, ତୁମକୁ ବେଶୀ କାଟିବନି। ତାପରେ ସେ ଇଞ୍ଜେକ୍ସନ୍ ନେଇସାରିବେ ଆଉ ଡକ୍ଟର କହିବେ କି ହଁ, ସେ ଏମିତି ଅନ୍ଧାରରେ ଥିଲେ ବୋଲି ତାଙ୍କୁ ଟିକେ ସକ୍ ଲାଗିଛି, ଆଉ ସେ ବାହାରକୁ ପଳେଇବେ। ଆଉ ଏପଟେ ରାନୀ କହିବେ, ଟିକେ ବେଶୀ କାଟିଲା କି? ପ୍ରୀତି କହିବେ, ହଁ। ଆରେ ତୁମେ ତ ଆମର ବ୍ରେଭ୍ ଗାର୍ଲ, ତୁମେ ବ୍ରେଭ୍ ଗାର୍ଲ ନା? ସେପଟେ ଡକ୍ଟର କହିବେ କି ଦେଖନ୍ତୁ, ତାଙ୍କୁ ଷ୍ଟ୍ରେସ୍ ବେଶୀ ଦେବେନି, ସେ ଯାହା ଚାହୁଁନାହାନ୍ତି ତାଙ୍କୁ କରେଇବେନି। ଆଉ ହଁ, ତାପରେ ସେଠି ଜୟ କହିବେ କି ହେଲେ ସେ ତ କାହା ସାଙ୍ଗରେ କଥା ହେବାକୁ ଚାହୁଁନି, ଖାଲି ରାନୀଙ୍କ ସହିତ ରହିବାକୁ ଚାହୁଁଛି। ଏ ତ ଭଲ ଭଲ କଥା। ସେ ଧୀରେ ଧୀରେ ରାନୀଙ୍କ ସହିତ ମିଶିକି ତାଙ୍କ ସାଙ୍ଗରେ ମନ ଖୋଲି କଥା ହେବାକୁ ଚେଷ୍ଟା କରିବେ। ଆଉ ଏମିତି ତାଙ୍କର ଯେଉଁ ଦୁର୍ଦିନ ସବୁ ଆସିଥିଲା ତାଙ୍କୁ ତ ଭୁଲିବା ପାଇଁ ଟାଇମ୍ ଲାଗିବ ନା। ଆଉ ତାପରେ ସମସ୍ତେ ଡାଇନିଂରେ ଖାଇବାକୁ ବସିଥିବେ। ତାପରେ ସେଠି ପ୍ରୀତି ଖାଇପାରୁନଥିବେ, ରୁଟି ସହିତ ଖେଳୁଥିବେ। ତାପରେ ଆରତୀ କହିବେ, ପ୍ରୀତି ଖାଉନୁ, ମୁଁ ତୋତେ ଖୁଆଇ ଦେଉଛି। ତାପରେ ପ୍ରୀତି ଡରିକି କହିବେ, ନାଇଁ। ତାପରେ ରାଜ ସେ କଥା ଦେଖିକି ତାଙ୍କ ମାଆଙ୍କ ମନ ଦୁଃଖ ହେଉଥିବ, ସେ ବାହାନାକି କହିବେ, ମା ମୋତେ ଖୁଆଇଦେବନି? ତାପରେ ରାଜକୁ ତାଙ୍କ ମା ଖୁଆଇଦେବେ। ରାନୀ କହିବେ, ମୋତେ ଖୁଆଇଦେବନି? ରାନୀକି ବି ଖୁଆଇଦେବେ, ସାନଭିକି ବି ଖୁଆଇଦେବେ। ଏ କଥା ପ୍ରୀତି ଦେଖିକି କହିବେ, ଆଉ ମୋତେ? ତାପରେ ଆରତୀ ତାକୁ ଖୁଆଇଦେବେ, କହିବେ, ମୁଁ ତ ତୋତେ ପ୍ରଥମରୁ କହୁଥିଲି ମୁଁ ତୋତେ ଖୁଆଇଦେବି ବୋଲି, ମୁଁ ତୋତେ ଖୁଆଇଦେବି। ଆଉ ଏକଥା ଦେଖିକି ବହୁତ ସମସ୍ତେ ତାଙ୍କ ପରିବାର ସାରା ବହୁତ ଖୁସିରେ ଥିବେ।